ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନୋ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆଜିର ଭିଡ଼ିଓ ଟପ୍ 5 ଲ୍ୟାପଟପ୍ ଅଣ୍ଡର 50,000, ଆପଣମାନଙ୍କ କମେଣ୍ଟ ଯେଉଁଟାକି ମୋ ଦାୟିତ୍ୱ କରିବା। ଓକେ, ତ ଆପଣମାନେ ବହୁତ କମେଣ୍ଟ କରୁଛନ୍ତି, ଭାଇ ଏମିତି ଲ୍ୟାପଟପ୍, ଗେମିଂ ଲ୍ୟାପଟପ୍ ହଉ କିମ୍ବା ଗେମିଂ ଲ୍ୟାପଟପ୍ ଦେଖନ୍ତୁ, ଏମିତି ଲ୍ୟାପଟପ୍ ଦେଖନ୍ତୁ 50,000, 50,000 ଭିତରେ, ଯେଉଁଟା ଗେମ୍ ବି ହେଭି ଟୁ ହେଭି ଖେଳିପାରୁଥିବ 6-7 ଘଣ୍ଟା ଡେଲି। 6-7 ଘଣ୍ଟା କମ୍ ନାହିଁ ହେଲା, 6-7 ଘଣ୍ଟା ନୁହଁ, ଏତେ ଖେଳନି ଗେମ୍। ଓକେ, 2 ଘଣ୍ଟା 3 ଘଣ୍ଟା ଖେଳ ମାନୁଛି, ମୋ ନିଜ ଉପରେ କଣ୍ଟ୍ରୋଲ ନାହିଁ, ଏବେ ଗେମ୍ ଖେଳୁନି, କିନ୍ତୁ ଆଗରୁ ବହୁତ ଗେମ୍ ଖେଳୁଥିଲି। ଓକେ, ଛାଡ଼ନ୍ତୁ, ସେଇଟା ପର୍ସନାଲ କଥା। ତ ବହୁତ ଗେମ୍ ସେଇଟା ନାହିଁ। ତ ହେଭି ଟୁ ହେଭି ଗେମ୍ ଖେଳିପାରିବୁ, ତା ସାଙ୍ଗରେ ହେଭି ଟୁ ହେଭି ସଫ୍ଟୱେର୍ ମଧ୍ୟ ଟିକେ ୟୁଜ୍ କରିପାରିବୁ। ଅଟୋକାଡ୍ ହେଲା, ଅଲଗା କିଛି video editing, heavy to heavy software, କିଛି ସଫ୍ଟୱେର୍ ୟୁଜ୍ କରିବ, ଆଉ ସିଷ୍ଟମ୍ ଆମର ଫାଷ୍ଟ ବି ରହିବ, ସବୁ ରହିବ। ତ ଆପଣଙ୍କର ବହୁତ ସାରା ରିକ୍ୱାରମେଣ୍ଟ, ତ ସେସବୁ ରିକ୍ୱାରମେଣ୍ଟକୁ ଦେଖିକି ହିଁ ମୁଁ ଲ୍ୟାପଟପ୍ ନେଇକି ଆସିଛି। ଆଉ ହଁ, ଏ ଲ୍ୟାପଟପ୍ ସବୁ ଆଣିବା ପାଇଁ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଥାଏ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆପଣଙ୍କ ପାଇଁ ଏତେ ମେହନତ କରିବାକୁ ପଡ଼ୁଛି, ତ ଭିଡ଼ିଓଟା ଭଲ ଲାଗେ ଯଦି ଲାଇକ୍ କରିଦେବେ। ହଁ, ଏ ଯେଉଁ ପାଞ୍ଚଟା ଲ୍ୟାପଟପ୍ ଆଣିଛି, ପାଞ୍ଚଟା ଲ୍ୟାପଟପ୍ କେଉଁଟା କାହାଠୁ କମ୍ପାରିଜନ୍ ଆପଣ ଏମିତି କରିବେନି ଯେ ଏ ଲ୍ୟାପଟପ୍ଟା ଭଲ, ସେ ଲ୍ୟାପଟପ୍, ସେମିତି ନୁହଁ। ଟପ୍ 5 ଲ୍ୟାପଟପ୍ ପାଞ୍ଚଟା ଯାକ ଭଲ ଲ୍ୟାପଟପ୍, ପାଞ୍ଚଟା ଯାକ ଭଲ ଲ୍ୟାପଟପ୍। ଆପଣଙ୍କ ରିକ୍ୱାରମେଣ୍ଟ କେଉଁ ହିସାବରେ ରହୁଛି, କେଉଁଟା ଆପଣଙ୍କୁ ପର୍ଟିକୁଲାର ମାନେ ଠିକ୍ ରହିବ ଆପଣଙ୍କ ହିସାବରେ, ଆପଣଙ୍କୁ କେଉଁ ଲ୍ୟାପଟପ୍ଟା ସୁଟ୍ କରିବ, ସେଇ ହିସାବରେ ଦେଖିକି ଆପଣ କିଣିପାରିବେ। ଆଉ ପାଞ୍ଚଟା ଯାକ ଲ୍ୟାପଟପ୍ର ଲିଙ୍କ୍ ତଳେ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣ ଡାଇରେକ୍ଟ, ଏବେ ଅଫର୍ ବି ଚାଲିଛି ଆମାଜନ୍ରେ, ତ ଆପଣ ଯଦି ଚାହିଁବେ ବି ସେ ଲିଙ୍କ୍ ଉପରେ ଡାଇରେକ୍ଟ କ୍ଲିକ୍ କରିକି ସେ ଲ୍ୟାପଟପ୍ ମଗାଇ ପାରିବେ। ନେକ୍ସଟ କୋଶ୍ଚିନ୍, ମୁଁ ନେକ୍ସଟ ଯେଉଁ ଲାଷ୍ଟ ଲ୍ୟାପଟପ୍ ଉପରେ ଭିଡ଼ିଓ ବନେଇଥିଲି, ତା ଦେହରେ କମେଣ୍ଟ ଆସିଥିଲା କି ଭାଇ, ଲ୍ୟାପଟପ୍ ଯେଉଁ ଆମେ ସବୁ କିଣୁଛୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ତ ଆମାଜନ୍ ବାଲାକୁ ଦେବୁ ନା କ'ଣ କରିବୁ? କିଛି ଟେନସନ୍ ନାହିଁ, ଲ୍ୟାପଟପ୍ ଆପଣ ଖାଲି କିଣିବା, ଯେମିତି ଆମେ ବାହାରୁ ଦୋକାନରୁ ଗୋଟେ କିଣିକି ଆଣୁଛେ, ବାହାରୁ ଯେମିତି ଦୋକାନରୁ କିଣିକି ଆଣୁଛେ, ସେମିତି ଏଇଟା ଅନଲାଇନ୍ ଦୋକାନରୁ ଆମେ କିଣିକି ଆଣିବା। ଅନଲାଇନ୍ ଯେଉଁ ସପିଂ, ଏଇଟା ଅନଲାଇନ୍ ଦୋକାନ ହିଁ ଅନଲାଇନ୍ ସୋରୁମ୍। ଏଇଟା ବି ଯେମିତି ସୋରୁମ୍, ଅଫଲାଇନ୍ ସୋରୁମ୍, ସେଇଟା ହେଉଛି ଅନଲାଇନ୍ ସୋରୁମ୍। ଏଠୁ ଯେମିତି କିଣିକି ଆଣିବା ଅନଲାଇନ୍ରୁ, ସେମିତି ଅଫଲାଇନ୍ରୁ ବି ସେମିତି କିଣିକି ଆଣିବା। କିଛି ପ୍ରୋବ୍ଲେମ୍ ଯଦି ହେଲା, ସେଇଟା କେୟାର ବାଲା ଯେମିତି ଅଫଲାଇନ୍ରୁ କିଣିଲା ପରେ ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ଲିନୋଭୋ ହଉ, HP ହଉ, ଆପଣ ଯେଉଁଟା ବି ଡେଲ୍, ଯେଉଁ ଲ୍ୟାପଟପ୍ କମ୍ପାନୀ ହଉ, ସେ କମ୍ପାନୀକୁ ଯାଇକି ଆମେ ଯେମିତି ଲ୍ୟାପଟପ୍କୁ ରିପେୟାର କରିଥାଉ, ସେମ୍ ଟୁ ସେମ୍ ଅନଲାଇନ୍ରୁ କିଣିଲେ ବି ସେମିତି ସେଇ କମ୍ପାନୀକୁ ଯାଇକି ଲ୍ୟାପଟପ୍ ରିପେୟାର କରିବାକୁ ପଡ଼ିଥାଏ, ମୋବାଇଲ ହଉ, ଯେଉଁ ବି ଜିନିଷ ହଉ। ସିମ୍ପଲ୍, ଫଣ୍ଡାମେଣ୍ଟାଲ କମ୍ପ୍ଲିଟ୍। ତ ହଁ, କ'ଣ କ'ଣ ଲ୍ୟାପଟପ୍ ଆଣିଛି, ଚାଲନ୍ତୁ ସିଷ୍ଟମକୁ ମୁଁ ଆପଣଙ୍କୁ ଦେଖାଉଛି। ବଢ଼ିଆ ଲ୍ୟାପଟପ୍ ପସନ୍ଦ କରନ୍ତୁ। ଆଉ ହଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଏ ପାଞ୍ଚଟା ଲ୍ୟାପଟପ୍ ଭିତରେ ଆପଣଙ୍କୁ କେଉଁଟା ପସନ୍ଦ ଆସିଲା। ତ ଚାଲନ୍ତୁ ସିଷ୍ଟମକୁ। ତ ଟପ୍ 5ରେ ଯେଉଁ ଲ୍ୟାପଟପ୍ ଅଛି, ସେଇଟା ହେଉଛି ଲିନୋଭୋ ଆଇପ୍ୟାଡ୍ ସ୍ଲିମ୍ 3, ଯେଉଁଟାକି 10 ଜେନେରେସନ୍ ଇଣ୍ଟେଲ୍ i3 processor ରହୁଛି। ତ ନେକ୍ସଟ ଆ ଦେହରେ 14 ଇଞ୍ଚର ଡିସପ୍ଲେ ରହିବ, ଫୁଲ୍ HD display ରହୁଛି, ଥିନ୍ ଲାଇଟ୍ ଲ୍ୟାପଟପ୍ ଡିସପ୍ଲେ ରହୁଛି। ନେକ୍ସଟ ଆ ଦେହରେ 8 GB RAM ରହୁଛି, 256 ଆ ଦେହରେ SSD ରହୁଛି, ଯେଉଁଟାକି ଆପଣଙ୍କୁ ବହୁତ ସ୍ପିଡ଼ ରହିବ, SSD slot ରହୁଛି। ନେକ୍ସଟ ଆ ଦେହରେ ୱିଣ୍ଡୋ 10 ରହୁଛି, ଆପଣଙ୍କୁ ଆ ଦେହରେ 1.5 kilo ରହିବ ଏଇଟା ୱେଟ୍ ଆପଣଙ୍କର ରହିବ। Next one year extra warranty ରହୁଛି। ଆଉ ଏ ଲ୍ୟାପଟପ୍ ଆପଣଙ୍କୁ 41,000 ଭିତରେ ମିଳିଯିବ। ଓକେ, ତ ଏ ଲ୍ୟାପଟପ୍ ଆପଣ ଆମାଜନ୍ରେ ବି ଯାଇକି ଆରାମସେ କିଣିପାରିବେ। ତ ଏଇଟା ଆପଣଙ୍କୁ ଭଲ ରହିବ ଏକ୍ସଟ୍ରା। ମୁଁ ଏ ଲ୍ୟାପଟପ୍ ସବୁ ଆଣିବା କାରଣ ହେଉଛି କି ଆ ଦେହରେ SSD ଆଗରୁ ହିଁ ଆପଣଙ୍କୁ ଇନବିଲ୍ଟ ମିଳୁଛି, ଯେଉଁଟା ଦ୍ୱାରା କି ଆପଣଙ୍କୁ ବହୁତ ଫାଇଦା ରହିବ। ସିଷ୍ଟମ୍ ଆଜିକାଲି ଆମକୁ ସମସ୍ତଙ୍କୁ ସିଷ୍ଟମ୍ ଫାଷ୍ଟ ବି ଦରକାର, ଗେମ୍ ବି ଖେଳିବା, ହେଭି ଟୁ ହେଭି ସଫ୍ଟୱେର୍ କରିବା, ତ ସବୁ ରିକ୍ୱାରମେଣ୍ଟ ରହୁଛି। ସେଇ ହିସାବରେ ଯଦି ଆମକୁ SSD ଆ ଦେହରେ ଆଭେଲେବୁଲ୍ ଥିବ, ତ ଆମେ ବହୁତ ଫାଇଦା ରହିବ କି ନାହିଁ? ତ ଏଇଠି ଦେଖନ୍ତୁ ପ୍ରଡ଼କ୍ଟ କି ଆପଣ ଯଦି ପ୍ରଡ଼କ୍ଟରେ ଏକ୍ସଟର୍ନାଲ୍ ଯେଉଁଟା ବି 3 ଇୟର୍ ୱାରେଣ୍ଟି ଆପଣଙ୍କୁ ଏକ୍ସଟ୍ରା ମିଳିପାରିବ। ଆ ଦେହରେ ଆପଣଙ୍କୁ ୱାରେଣ୍ଟି ପାଇଁ ଆପଣଙ୍କୁ ଏକ୍ସଟ୍ରା କାର୍ଡ଼ ବି ଅଛି, ଆପଣ ଯେଉଁଟା ଦ୍ୱାରା କି ଏକ୍ସଟ୍ରା ୱାରେଣ୍ଟି ଆର ବଢ଼େଇ ପାରିବେ। ତ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁ ବି ଲ୍ୟାପଟପ୍ କିଣନ୍ତୁ, ଆପଣ ଏକ୍ସଟ୍ରା ୱାରେଣ୍ଟି କିଛି ତାର କରିଦିଅନ୍ତୁ। ଯେତେବେଳେ ବି ଲ୍ୟାପଟପ୍ କିଣିବେ, କିଣିଲା ପରେ ଆପଣ ଯାଇକି ସେ କେୟାରକୁ ଯାଇକି କିମ୍ବା ଯେତେବେଳେ ଲ୍ୟାପଟପ୍ କିଣୁଛନ୍ତି, ଅନଲାଇନ୍ରୁ ଯଦି ମଗାଉଛନ୍ତି, ତ ଏକ୍ସଟ୍ରା ୱାରେଣ୍ଟି ଏକ୍ସଟ୍ରା 2 ବର୍ଷ କି ଗୋଟେ ବର୍ଷ ପାଇଁ ବଢ଼େଇକି ଆପଣ କିଣନ୍ତୁ। ହେଇଥାଇପାରେ 1000 2000 ଟଙ୍କା ଏକ୍ସଟ୍ରା ପଡ଼ିବ ଆପଣଙ୍କୁ, କିନ୍ତୁ ଏକ୍ସଟ୍ରା ୱାରେଣ୍ଟି ବଢ଼େଇ ନିଅନ୍ତୁ। ତ ନେକ୍ସଟ ଲ୍ୟାପଟପ୍ ହେଲା ଆମର ଏମ୍ଆଇର ନୋଟବୁକ୍ 14। ତ ଏ ଲ୍ୟାପଟପ୍ ଆପଣଙ୍କୁ ବହୁତ ଭଲ ରହିବ। ଏ ଲ୍ୟାପଟପ୍ ବି ଆପଣଙ୍କ ପାଇଁ ଫାଇଦା ରହିବ, ଯେଉଁଟାକି ଲେଟେଷ୍ଟ ଭର୍ସନ୍ ଏବେ ଆସିଛି। ଲେଟେଷ୍ଟ ଏମ୍ଆଇ ଏବେ ଲଞ୍ଚ କରୁଛି ତାର ନୂଆ ନୂଆ ଲ୍ୟାପଟପ୍, ତ ନିଶ୍ଚୟ ଟ୍ରାଏ କରିବା କଥା, କାରଣ ନୂଆ ନୂଆ ଲ୍ୟାପଟପ୍ ଯାହା ବି ନୂଆ ନୂଆ ଲ୍ୟାପଟପ୍, ମୋବାଇଲ ଯେଉଁଟା ବି ଆସିବ, ତ ଏ ଲ୍ୟାପଟପ୍ ସବୁ ମାନେ ଭଲ ଫିଚର୍ ଦେଇକି ଛାଡ଼ିବେ, କାରଣ ମାର୍କେଟକୁ ଭଲ ଫିଚର୍ ଦେଇ ଛାଡ଼ିଲେ ହିଁ, ଭଲ ଭଲ କାମ କରି ଛାଡ଼ିଲେ ହିଁ ତାଙ୍କର ଲେଟେଷ୍ଟ ଯାହା ବି ଲ୍ୟାପଟପ୍ ଆସିବ ତାକୁ ଆମେ କିଣିବା ବା ଚାଲିବ ମାର୍କେଟରେ, ବୁଝିପାରୁଛନ୍ତି? ତ ଏ ଲ୍ୟାପଟପ୍ ବି ଭଲ ରହିବ, ଯେଉଁଟାକି i5 processor ରହୁଛି, 10 ଜେନେରେସନ୍ 10ର 14 ଇଞ୍ଚ ଡିସପ୍ଲେ ରହୁଛି। ତ ଜେନେରେସନ୍ 10 i5 ରହୁଛି, ତ ଲେଟେଷ୍ଟ ବହୁତ ଭଲ ରହିବ। ମାନେ ଆପଣଙ୍କୁ 45,000 ଟଙ୍କା ଭିତରେ ଏଇଟା ଏ ଲ୍ୟାପଟପ୍ ଆପଣଙ୍କୁ 45,000 ଟଙ୍କା ପଡ଼ୁଛି। ଆର ଡିସପ୍ଲେ ଆପଣ 14 ଇଞ୍ଚ ଡିସପ୍ଲେ ରହୁଛି, ଥିନ୍ ଲାଇଟ୍ ଡିସପ୍ଲେ ରହୁଛି, 8 GB RAM ରହୁଛି, ଆଉ ଆପଣଙ୍କ 256 SSD ରହୁଛି, ୱିଣ୍ଡୋ 10 ରହୁଛି, ଇଣ୍ଟେଲ୍ HD graphics ରହୁଛି, ସିଲଭର କଲର୍, 1.5 kilo ରହୁଛି ଏଇଟା ୱେଟ୍। ତାର ପ୍ରୋସେସର ଆପଣ 1.6 ଗିଗାହର୍ଟଜ୍ ବେସ୍ ସ୍ପିଡ଼ରୁ ନେଇକି 4.2 ଗିଗାହର୍ଟଜ୍ ସ୍ପିଡ଼ ପର୍ଯ୍ୟନ୍ତ ରହିପାରିବ।
ତ ଫୋର୍ କୋର୍ ରହୁଛି। ଫୋର୍ କୋର୍ ମାନେ ଯେଉଁ ଇଣ୍ଟେଲ୍ କୋର୍ ରହିଥାଏ, ତାର ଫୋର୍ କୋର୍ ରହିଥାଏ। ତ ତାପରେ ସ୍ପେସିଫିକ୍ ଭିଡ଼ିଓ ବନେଇଥାଏ କୋର୍ କ'ଣ, ଆପଣ ଯଦି ଜାଣିନାହାନ୍ତି ତ ଜାଣିବେ। କୋର୍ ମାନେ ଅଲଗା ଅଲଗା ଜିନିଷ ଥାଏ। ତ ଇଣ୍ଟେଲ୍ ପ୍ରୋସେସର ଉପରେ କୋର୍ ଥାଏ। ନେକ୍ସଟ ଆ ଦେହରେ ଯେଉଁ ବ୍ୟାଟେରୀ ବ୍ୟାକଅପ୍ ରହୁଛି, ବ୍ୟାଟେରୀ ବ୍ୟାକଅପ୍ ଆପଣଙ୍କୁ 10 ଘଣ୍ଟା ମିଳିବ, ତ ଭଲ ରହିବ। ଯଦି ଏ ଲ୍ୟାପଟପ୍ ବି ଆପଣ କିଣିବାକୁ ଚାହୁଁଛନ୍ତି ତ କିଣିପାରନ୍ତି, ଏଇଟା ବି ଭଲ ରହୁଛି। ତ ଯଦି ଟ୍ରାଏ କରିବେ, ଆପଣଙ୍କୁ ପସନ୍ଦ ଆସିବ, କିଣିପାରିବେ। ତ ଦେଖନ୍ତୁ, ପାଞ୍ଚଟା ଯାକ ଲ୍ୟାପଟପ୍ ସବୁ ଭଲ ଲ୍ୟାପଟପ୍। ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେଉଁ ଲ୍ୟାପଟପ୍ କିଣିବେ। ତ ଟପ୍ 3 ନମ୍ବରରେ ଯେଉଁ ଲ୍ୟାପଟପ୍ ଅଛି, ସେଟା ହେଉଛି ଆମର ଡେଲ୍ ଭିଷ୍ଟସ୍ 3405। ତ ଏ ଲ୍ୟାପଟପ୍ ଆପଣଙ୍କୁ ବହୁତ ବଢ଼ିଆ ରହିବ। ଏଇଟା ଆପଣଙ୍କୁ 47,000 ଭିତରେ ମିଳିବ, ମାନେ 47,000 ଟଙ୍କା ଭିତରେ ମିଳିଯିବ। ଅଫର୍ ଚାଲିଛି ଏବେ, ତ ଯଦି କିଣିବାକୁ ଚାହୁଁଛନ୍ତି କିଣିପାରନ୍ତି। ତ ଏଇଟା ଆମର ପ୍ରୋସେସର ଆମର ରାଇଜନ୍ର ରହୁଛି, ରାଇଜନ୍ 5 3500U। ତ ଇଣ୍ଟେଲ୍ ନୁହଁ, ରାଇଜନ୍ ରହୁଛି। ରାଇଜନ୍ ଗୋଟେ ହେଭି ପ୍ରୋସେସର, ଯେଉଁଟାକି ଇଣ୍ଟେଲ୍କୁ ଟକ୍କର ଦେଲା ଭଳିଆ, ମାନେ କମ୍ପିଟିଟର ତାର। ତ ଯେଉଁଟାକି ଇଣ୍ଟେଲ୍ରେ ଆପଣ ଏତିକି ରେଟ୍ ଭିତରେ ପାଇବେନି, ସେଇଟା ରାଇଜନ୍ରେ ବହୁତ ହେଭି ଲେଭେଲରେ ପାଇଯିବେ। ନେକ୍ସଟ ଆଜି 8 GB RAM ରହିବ ଆପଣଙ୍କୁ, 512 GB SSD ରହୁଛି, ମାନେ 512 SSD ରହୁଛି। ଏକ୍ସଟର୍ନାଲ୍ ଆପଣ ଯଦି ଚାହିଁବେ, HSD ଆଦେହରେ ସ୍ଲଟ୍ ଦେଇଛି, ଆପଣ ଏକ୍ସଟର୍ନାଲ୍ ୟୁଜ୍ କରିପାରିବେ। କାରଣ ଏକ୍ସଟର୍ନାଲ୍ SSD ଆପଣ HDD drive, hard drive ଗୋଟେ ଏକ୍ସଟର୍ନାଲ୍ କିଣିକି ମଧ୍ୟ 3000 4000ରେ ଏକ୍ସଟର୍ନାଲ୍ ୟୁଜ୍ କରିପାରିବେ, ତ ବହୁତ ଫାଇଦା ରହିବ। ଆଉ ନେକ୍ସଟ ଆଦେହରେ ଗ୍ରାଫିକ୍ସ ଆପଣ ଇଣ୍ଟେଲ୍ ଇଣ୍ଟିଗ୍ରେଟେଡ୍ ଗ୍ରାଫିକ୍ସ ରହୁଛି। ତାର ମେମୋରି ସ୍ଲଟ୍ ଆପଣଙ୍କର ଯେଉଁ ରହୁଛି, ର୍ୟାମ୍ ଆପଣଙ୍କ 8 GB ତ ର୍ୟାମ୍ ରହୁଛି। ଏକ୍ସଟର୍ନାଲ୍ ଆପଣ DDR4 ରହୁଛି, ତ ଏକ୍ସଟର୍ନାଲ୍ 8 GB ଆହୁରି ବଢ଼େଇ ପାରିବେ ମଧ୍ୟ, ଆଦେହରେ 16 GB ପର୍ଯ୍ୟନ୍ତ ଆପଣ କରିପାରିବେ। ନେକ୍ସଟ ଆପଣ 500 GB ଆପଣ ରହୁଛି ଯେଉଁ SSD ରହୁଛି, ତ ଆପଣ ଯଦି ଚାହିଁବେ ବି ଏକ୍ସଟର୍ନାଲ୍ ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ କହିଲି, ହାର୍ଡ଼ ଡ୍ରାଇଭ୍ ଯଦି ଚାହିଁବେ ଏକ୍ସଟର୍ନାଲ୍ କରିପାରିବେ। ନେକ୍ସଟ ଆର ଯେଉଁ କିବୋର୍ଡ଼ ରହୁଛି, LED ବ୍ଲାକଲିଟ୍ ରହୁଛି, ଯେଉଁଟାକି କିବୋର୍ଡ଼ ଲାଇଟ୍ ବି ଆପଣଙ୍କୁ ମିଳିଯିବ। ଆର 14 ଇଞ୍ଚ ଡିସପ୍ଲେ ରହୁଛି, ଯେଉଁଟା ଫୁଲ୍ HD ରହୁଛି, 19 into 20 into 1080 ରହୁଛି। ତ LED ବ୍ଲାକଲିଟ୍ ରହୁଛି, ବ୍ଲାକଲିଟ୍ ବି ରହୁଛି, ଆଉ ଆପଣଙ୍କୁ I protection light ବି ରହୁଛି। ଗ୍ରାଫିକ୍ସ ଆପଣଙ୍କ ଇଣ୍ଟିଗ୍ରେଟେଡ୍ ଗ୍ରାଫିକ୍ସ ରହୁଛି, ଯେଉଁଟା AMD Ryzen ଆପଣ ରହୁଛି, ରେଡନ୍ର ଭେଗା 8 ଗ୍ରାଫିକ୍ସ ରହୁଛି। ଅପରେଟିଂ ସିଷ୍ଟମ୍ ଆପଣଙ୍କର ସଫ୍ଟୱେର୍ ୱିଣ୍ଡୋ 10 ରହୁଛି, ହୋମ୍ ସିଙ୍ଗଲ ଆପଣଙ୍କ ଫୁଲ୍ ଟାଇମ୍ ପାଇଁ ରହୁଛି। MS office home ଆପଣଙ୍କୁ ଷ୍ଟୁଡେଣ୍ଟ ଆଉ ଇଏ ପାଇଁ 19 ଫୁଲ୍ ଭର୍ସନ୍ ମିଳିଯିବ ଆପଣଙ୍କୁ ଫ୍ରି। ତ ଏ ଲ୍ୟାପଟପ୍ ବି ଯଦି ଚାହିଁବେ ଆପଣ 47,000 ଭିତରେ, ତ ଗେମିଂ ଫେମିଂ ଖେଳିବେ, heavy to heavy software use କରିବା ପାଇଁ, ତ ଏ ଲ୍ୟାପଟପ୍ ବି ଆପଣଙ୍କ ପାଇଁ ବେଷ୍ଟ ରହିବ, ବହୁତ ବଢ଼ିଆ ରହିବ। ଯଦି ଏ ଲ୍ୟାପଟପ୍ ବି ଚଏସ୍ କରିବାକୁ ଚାହୁଁଛନ୍ତି, କିଣିପାରିବେ, ଭଲ ରହିବ। ତ ନେକ୍ସଟ ଲ୍ୟାପଟପ୍ 2 ନମ୍ବର ଯେଉଁଟା ଅଛି, ସେଇଟା ହେଉଛି HP, ଆମର HP laptop. ତ HPର ଏଇଟା ହେଉଛି 15, HP 15, ତ 11 ଜେନେରେସନ୍ i3 processor ରହୁଛି। ତ ପ୍ରୋସେସର i3, ଆପଣ ଏଇଟା ଭାବନ୍ତୁନି ଯେ ଇଏ ଜେନେରେସନ୍ ଦେଖନ୍ତୁ, ଜେନେରେସନ୍ ଲେଟେଷ୍ଟ ଭର୍ସନର, 11 ଜେନେରେସନ୍ର ପୁରା ଲେଟେଷ୍ଟର। ତ 15.6 inch display ରହିବ, ଫୁଲ୍ HD laptop display ରହିବ। ଆପଣ ବି ର୍ୟାମ୍ 512 GB SSD ମିଳିବ, Window 10, MS Office, integrated graphics ରହୁଛି। ଆଉ ୱେଟ୍ ଆପଣଙ୍କର 1.69 kilo ରହିବ, ଯେଉଁଟାକି ଆପଣ 47,000 ଭିତରେ ହେଇଯିବ। ଏ ଲ୍ୟାପଟପ୍ ବି ଆପଣଙ୍କୁ ବହୁତ ବଢ଼ିଆ ରହିବ। HPର ଲ୍ୟାପଟପ୍, ତ HP laptop ଆପଣଙ୍କୁ କହିବାକୁ ପଡ଼ିବନି। ତ ବ୍ଲାକ୍ ଲିଟ୍ ରହିବ ଆପଣଙ୍କୁ, ଯେଉଁ ଲାଇଟ୍ ଆର୍ ସବୁ ରହୁଛି, ବ୍ଲାକ୍ ଲିଟ୍ ରହିବ କିବୋର୍ଡ଼ ଆପଣଙ୍କର। ତ I protection display B, I protection ବାଲା ଡିସପ୍ଲେ ରହିବ ଆପଣଙ୍କୁ, ତ ବହୁତ ଭଲ ରହିବ। ପୁରା LED ରହୁଛି, ଆପଣ ଦେଖନ୍ତୁ, ଡିସପ୍ଲେ ବି ଆପଣ ନୋଟିସ୍ କରିପାରୁଥିବେ। ଆ ଦେହରେ ଆପଣ 8 GB RAM external use କରିପାରିବେ ଯଦି ଆପଣ ବଢ଼ାଇବାକୁ ଚାହୁଁଛନ୍ତି। ନେକ୍ସଟ ଆ ଦେହରେ ଯେଉଁ ଗ୍ରାଫିକ୍ସ ରହୁଛି, ଆମର ଇଣ୍ଟେଲ୍ UHD graphics ରହୁଛି, ଯେଉଁଠି ବହୁତ ଭଲ ରହିବ। ଆଉ ହୋମ୍ ରହୁଛି, ଆପଣ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ରହୁଛି, ଯେଉଁଟାକି ୱିଣ୍ଡୋ 10 ହୋମ୍ ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି। ଆପଣଙ୍କୁ ଅଲଗା କିଛି ଇନଷ୍ଟଲେସନ୍ କରିବାକୁ ପଡ଼ିବନି, ଅଲଗା କିଛି ଆଣିବାକୁ ପଡ଼ିବନି। ମାଇକ୍ରୋସଫ୍ଟ ଅଫିସ୍ ହୋମ୍ ରହୁଛି ଷ୍ଟୁଡେଣ୍ଟ ଫର୍ 19। ତ ଆପଣ ଯଦି ମାଇକ୍ରୋସଫ୍ଟ ଅଫିସ୍ର 2019 ୟୁଜ୍ କରିବାକୁ ଚାହୁଁଛନ୍ତି ହୋମ୍ଟା, ହୋମ୍ ଆଣ୍ଡ ଷ୍ଟୁଡେଣ୍ଟ ପାଇଁ, ତ ସେଇଟା ବି ଆପଣଙ୍କୁ ବହୁତ ମିଳିଯିବ। ତ ନେକ୍ସଟ ଲ୍ୟାପଟପ୍ ଫାଷ୍ଟ ଟପ୍ ୱାନ୍ରେ ଯେଉଁଟା ଅଛି, ସେଇ HPର ଲ୍ୟାପଟପ୍ ହିଁ, ଯେଉଁଟାକି ହେଉଛି 11 ଜେନେରେସନ୍ i5 ରହୁଛି। ତ ସେମ୍ ସେମ୍ ରହୁଛି ତାର ସବୁ ଜିନିଷ, କିନ୍ତୁ ଆର ପ୍ରୋସେସର ଆପଣଙ୍କୁ ରହିବ HPର, ଆପଣଙ୍କ 11 ଜେନେରେସନ୍ i5 ରହୁଛି processor, 15.6 inch display ହିଁ ରହୁଛି, ଫୁଲ୍ HD display ରହୁଛି। ନେକ୍ସଟ 8 GB RAM ରହୁଛି, 512 GB SSD ରହୁଛି, ପ୍ଲସ୍ 32 GB Intel operating ରହୁଛି। ତ ଆ ଦେହରେ ଆପଣଙ୍କର 8 GB RAM ରହୁଛି, ଏକ୍ସଟର୍ନାଲ୍ ଆପଣ 2 ଇଣ୍ଟୁ 4, ମାନେ ଆହୁରି 4 GB, ଆହୁରି 16 GB ପର୍ଯ୍ୟନ୍ତ, 4 4 GBର ର୍ୟାମ୍ ଆପଣ ଏକ୍ସଟର୍ନାଲ୍ ବଢ଼େଇକି 16 GB ପର୍ଯ୍ୟନ୍ତ କରିପାରିବେ। ତା ଦେହରେ ଆପଣଙ୍କୁ ୱିଣ୍ଡୋ 10 ହୋମ୍ ଯେଉଁ ମିଳୁଛି, ଲାଇଫ୍ ଟାଇମ୍ ପାଇଁ ଭ୍ୟାଲିଡ଼ିଟି ରହୁଛି। ନେକ୍ସଟ ଆପଣ ଫ୍ରି ଅପଗ୍ରେଡ୍ କରିପାରିବେ, ୱିଣ୍ଡୋ 11 ଫ୍ରିରେ ଅପଗ୍ରେଡ୍ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଅପଗ୍ରେଡ୍ କରିବାକୁ ଚାହିଁଲେ କରିପାରିବେ। ନେକ୍ସଟ MS office ବି ଫୁଲ୍ ଭର୍ସନ୍ ମିଳୁଛି, ତ ବହୁତ ବଢ଼ିଆ ରହିବ। ଆଉ ଡିସପ୍ଲେ ବି ଆପଣଙ୍କୁ ବହୁତ ବଢ଼ିଆ ଡିସପ୍ଲେ ରହୁଛି, 19 20 full HD display, ଯେଉଁଟାକି ଆପଣଙ୍କର I protection ରହିବ, ଆଣ୍ଟି ଗ୍ଲେୟାର ମାଇକ୍ରୋ ଏଡ୍ଜ ରହୁଛି, ଯେଉଁଟାକି ବହୁତ କମ୍ ଏଡ୍ଜ ରହିବ। ଆପଣ ହ୍ୱାଇଟ୍ ବ୍ଲାକଲିଟ୍ ରହୁଛି, ହ୍ୱାଇଟ୍ ଆପଣଙ୍କ ବ୍ଲାକଲିଟ୍ ରହିବ, ଆଉ କିବୋର୍ଡ଼ ବି ବ୍ଲାକଲିଟ୍ ରହିବ। ବ୍ଲାକଲିଟ୍ ମାନେ ଆପଣଙ୍କ ଲାଇଟ୍, LED light ବଢ଼ିବ, ମାନେ କିବୋର୍ଡ଼ରେ ଲାଇଟ୍ ଜଳିବ ନାଇଟ୍ରେ, ଆପଣ ୟୁଜ୍ କରିବା ପାଇଁ, ଇଏ କରିବା ପାଇଁ ବହୁତ ଫାଇଦା ରହୁଛି। ତ ଏସବୁ ଜିନିଷ ରହୁଛି। ଆପଣ ଯଦି ଏସବୁ ପାଞ୍ଚଟା ଲ୍ୟାପଟପ୍ରୁ କେଉଁଟା କିଣିବା ପାଇଁ ଚାହୁଁଛନ୍ତି, ଯଦି କିଛି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଯଦି ଆଉ 5,000 ଅଧିକ ଦେବେ, ତ ଆପଣ HPର ଏଇ ଲ୍ୟାପଟପ୍ ବି ନେଇପାରନ୍ତି। ଆପଣଙ୍କୁ ମୁଁ ସଜେସନ୍ ଦେଉଛି, ଏ ଲ୍ୟାପଟପ୍ ବି ଆପଣ ନେଇପାରନ୍ତି, ବହୁତ ଭଲ ରହିବ। 50,000 ଟିକେ ଅଧିକ ରହିବ, 5,000 ଅଧିକ, କିନ୍ତୁ ଏ ଲ୍ୟାପଟପ୍ ବି ଆପଣ ଚଏସ୍ କରିପାରିବେ। ତ ମୁଁ ଆଶା କରୁଛି ପାଞ୍ଚଟା ଲ୍ୟାପଟପ୍ ଯେଉଁ ନେଇକି ଆସିଥିଲି ଆପଣମାନଙ୍କ ପାଇଁ, ତ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କ ଯେଉଁ ରିକ୍ୱାରମେଣ୍ଟ ଥିଲା, ଗେମ୍, ସଫ୍ଟୱେର୍, ହେଭି, ହାର୍ଡ଼ XYZ ଯେଉଁଟା ବି, ତ ସେଇଟାକୁ ମୁଁ ନିଶ୍ଚୟ ଫୁଲଫିଲ୍ କରିପାରିଥିବି। ଯଦି ବି ଆଉ କିଛି ଆପଣଙ୍କର ମତାମତ ରହୁଛି, ଆଉ ପାଞ୍ଚଟା ଲ୍ୟାପଟପ୍ ଭିତରୁ କେଉଁଟା ପସନ୍ଦ ହେଲା, ଆଉ ଆପଣ ମତାମତ କ'ଣ ରହୁଛି, ଖାଲି ହାତରେ ଯାଆନ୍ତୁନି, କିଛି ନା କିଛି ଲେଖିଦେଇ ଯାଆନ୍ତୁ, ଯେଉଁଟାକି ଆମକୁ ବି ବହୁତ ଭଲ ଲାଗିବ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ, ଟେକ୍ନୋଲୋଜି, ଟେକ୍ନିକାଲ ସବୁ ଉପରେ ଦେଖିବା ପାଇଁ ଓଡ଼ିଆରେ ଖାସ୍ କରିକି ଯାହା ବି ଭିଡ଼ିଓ ଦେଖିବେ, କିଛି ନା କିଛି ଶିଖିଯିବେ, ଖାଲି ହାତରେ କେବେ ଫେରିବେନି। ଟେକ୍ନିକାଲ ସିମ୍ର ଏଇଟା ହେଉଛି ଚ୍ୟାଲେଞ୍ଜ। ଓକେ, ଆପଣମାନେ ବି ଜାଣିଥିବେ ଯିଏ ବି ଦେଖୁଛନ୍ତି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲଟାକୁ ଅନ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା କି ଆପଣମାନେ ଆମର ନୂଆ ଚ୍ୟାନେଲ୍ ଯେଉଁ କେବଳ MS office ଉପରେ ଯେଉଁ ଭିଡ଼ିଓ ବନା ହେଉଛି, ତ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ନା କରିନାହାନ୍ତି? ତ ଆମ ଚ୍ୟାନେଲ୍ ସାଇଟ୍କୁ ଯାଇକି ନହେଲେ ଅସୀମ କମ୍ପ୍ୟୁଟର ସେଣ୍ଟର ମାରିଦିଅନ୍ତୁ, ତ ଚ୍ୟାନେଲ୍ ପଳେଇ ଆସିବ। ଆପଣ ଡାଇରେକ୍ଟ ସେ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାରେ କି କେବଳ MS officer course ଆସିବ ଆପଣମାନଙ୍କ ପାଇଁ। ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା, MS ward ହେଲା। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ଶିଖିବା ପାଇଁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ, ସେଥିପାଇଁ ମୁଁ ଅଲଗା ଗୋଟେ ପାର୍ଟ, ତାକୁ ପାର୍ଟ ଅଲଗା କରିଦେଲି, ଡିପାର୍ଟମେଣ୍ଟ ଅଲଗା କରିଦେଲି MS ଅଫିସକୁ। ତ ବାସ୍ ଏତିକି ଜିନିଷ କହିବାର ଥିଲା। ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଲା, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓ କେବେ ଲାଇକ୍ କରିଛନ୍ତି ନା କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।